ମା ବିରଜାଈ ମନ୍ଦିରର ନୂତନ ବିଗ୍ରହ ଓ ମନ୍ଦିର ପ୍ରତିଷ୍ଠା। ଶରଣକୁଳ ଆପ୍ର ଶରଣକୁଳ ଲକ୍ଷ୍ମୀ ବଜାରଠାରେ ବିଜେ ପ୍ରତ୍ୟକ୍ଷ ଠାକୁରାଣୀ ମା ବିରଜାଇଙ୍କର ଭଗ୍ନ ମନ୍ଦିରକୁ ଶରଣକୁଳ ସୁଆରସାହି ନିବାସୀ ଭକ୍ତ ବିଭୁଦତ୍ତ ମହାପାତ୍ର ନିଜସ୍ୱ ଖର୍ଚ୍ଚରେ ମା ବିରଜାଇଙ୍କ ମନ୍ଦିରକୁ ନୂତନ ଭାବରେ ଆକର୍ଷଣୀୟ ଓ ସୁରମ୍ୟ କରି ଗଢ଼ି ତୋଳିବା ସହିତ ମା ବିରଜାଇଙ୍କ ଏକ ସୁରମ୍ୟ ପ୍ରତିମା ବିଗ୍ରହକୁ ସ୍ଥାପନ କରିଛନ୍ତି। ଏହି ବିଗ୍ରହ ଓ ମନ୍ଦିର ପ୍ରତିଷ୍ଠା ନିମନ୍ତେ ସ୍ଥାନୀୟ ଭକ୍ତମାନେ 108 କଳସୀରେ ନିକଟସ୍ଥ କୁସୁମୀ ନଦୀରୁ ଜଳ ଆଣି ଘଟ ସ୍ଥାପନ ସହିତ 21 ଜଣ ନୈଷ୍ଠିକ ବୈଦିକ ବ୍ରାହ୍ମଣମାନଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇ ବିଗ୍ରହ ସ୍ଥାପନ ଓ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ଏହି 3 ଦିନ ଧରି କାର୍ଯ୍ୟକ୍ରମରେ ହଜାର ହଜାର ଶ୍ରଦ୍ଧାଳୁ ଯୋଗଦେଇ ପ୍ରସାଦ ସେବନ ସହିତ ନାମ ସଂକୀର୍ତ୍ତନ ଆଦି ପରିବେଷଣ କରିଥିଲେ। ଏହି ଧାର୍ମିକ କାର୍ଯ୍ୟକ୍ରମକୁ ବିଜୟ କୁମାର ମହାପାତ୍ର, ସଦାନନ୍ଦ ମହାପାତ୍ର, ସନ୍ତୋଷ କୁମାର ସାହୁ ପ୍ରଭୃତି ପରିଚାଳନା କରିଥିଲେ। ଓଡ଼ଗାଁରୁ ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।